ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଆଉ ଆପଣମାନେ ତ ଦେଖିଥିବେ, ମୋର୍ ପୁଅ ଫାଷ୍ଟ ବ୍ଲଗ୍ ବନେଇଛେ। ଆଉ ଏଇଟା ମୋର୍ ଫାଷ୍ଟ ବ୍ଲଗ୍ ଏ। ମୁଇଁ, ମୋର୍ ନାଁ ବବିତା ପରୁଆ। ମୁଇଁ ସୁନ୍ଦରଗଡ଼ ମହାଦେବପଡ଼ାନେ ରହେସି, ମୋର୍ ଶ୍ୱଶୁର ଘରେ। ଆଉ ଆମର୍ ଫ୍ୟାମିଲିରେ ମୋର୍ ଶାଶ୍ ଶ୍ୱଶୁର, ମୋର୍ ଅଜା ଶ୍ୱଶୁର, ମୋର୍ ଦେଢ଼ ଶ୍ୱଶୁର, ଜେଠେନ୍, ମୋର୍ ଦୁଇଟା ପୁତୁରା, ମୋର୍ ହଜବେଣ୍ଡ, ମୁଇଁ, ମୋର୍ ପୁଅଟେ ଅଛି 9 ବର୍ଷର। ଆପଣମାନେ ତ ଦେଖିଥିବେ। ଆଉ ମୋର୍ ମା ମୋର୍ ସାଙ୍ଗେ ରହେସି। ଆଉ ମୁଇଁ ୟୁଟ୍ୟୁବରେ ବ୍ଲଗ୍ ଦେଖିକିନା ମୋତେ ବି ଇଣ୍ଟରେଷ୍ଟ ହେଲା। ମୁଇଁ ବି ମୋର୍ ଡେଲି ବ୍ଲଗ୍ କରିକିନା ମୁଇଁ ବି ୟୁଟ୍ୟୁବରେ ସେଣ୍ଡ କରବି ବୋଲିକିରି। ଆଉ ମୋର୍ ହଜବେଣ୍ଡ ଗୋଟେ, ସେ ତାଙ୍କର୍ ଡ୍ରାଇଭିଂ ହେ। ଆମର୍ ନିଜର୍ ଗାଡ଼ି ଅଛେ, ସେଟା ସେ ଡ୍ରାଇଭିଂ କରସନ୍। ଆଉ ଏଛେନ୍ ତ ଆପଣମାନେ ଜାନୁଥିବେ, ଲକଡାଉନ୍ ଲାଗି ସମସ୍ତଙ୍କର ଅବସ୍ଥା ଖରାପ। ଆଉ ମୋର୍ ମା ଘରଟା ରାଜଗାଙ୍ଗପୁର କାଁସଭାଲ ମଝିରେ ଲାଇନ୍ କହିକିନା ଗୋଟେ ଗାଁ ଅଛେ, ସେନେ ମୋର୍ ମା ଘରେ। ମୋର୍ ମା ଘରେ ହେଛେନ୍ କେହି ନି ନା। ମୋର୍ ବାପ, ଆମେ ଚାରି ଭାଇ ବହେନ ଥିଲୁ। ସବୁଠୁ ବଡ଼ ମୋର୍ ଦାଦା ଥିଲା, ତାପରେ ମୋର୍ ନାନୀ ଦୁଇଟା, ମୁଇଁ ସବୁଠୁ ସାନ ଏ। ଫାଷ୍ଟ ମୋର୍ ବାପାଙ୍କର ଡେଥ୍ ହେଇଗଲା। 2 ବର୍ଷ ଗଲା, ଯେନ୍ ଦିନ ମୋର୍ ବାପାଙ୍କର ଶ୍ରାଦ୍ଧ ହେଇଥିଲା, ସେଦିନ ମୋର୍ ଦାଦାଙ୍କର ଡେଥ୍ ହେଲା। ତାରପରେ ମୋର୍ ମା ଏକଲା ହେଇଗଲେ। ମୋର୍ ମାକେ ଆନିକିନା ମୁଇଁ ରଖିଛେ ଏନେ। ଚାଲୁନ୍, ଆପଣମାନଙ୍କର ଯଦି ଭଲ ପାଇବାର୍ ଆଉ ଆପଣମାନଙ୍କର ଆଶୀର୍ବାଦ ଯଦି ପଡ଼ବା ବେଲେ ମୁଇଁ ବି କିଛି ଆଗକେ ବଢ଼ି ପାରବି। ଆଉ ମୁଇଁ ଆଜ୍ ତ ଷ୍ଟାର୍ଟ କରିଛେଁ, ମୁଇଁ ତ ବେଶୀ କିଛି ନି ଜାନି। ଏନ୍ତା ଦେଖି ଦେଖିକିନା ଟିକେ କିଛି ମୁଇଁ ଜାନିଛେଁ, ସେନୁ ମୁଇଁ ବ୍ଲଗ୍ ବନେଇଛେଁ। ଆଉ ମୁଇଁ ଆଶା କରୁଛେଁ ଯେ ପଛେ ମୋର୍ ଡେଲି ରୁଟିନ୍ ବ୍ଲଗ୍ ମୁଇଁ ବନାବି ବୋଲିକିରି। ଯଦି ଆପଣମାନକେ ଭଲ୍ ଲାଗ୍ବା, ପସନ୍ଦ ହେବା ବେଲେ ମତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ସେୟାର କରବେ। ଆଉ ଏଛେନ୍ ତ ମୁଇଁ ଫାଷ୍ଟ ଆସିଛେଁ ୟୁଟ୍ୟୁବ୍ ଭିଡ଼ିଓ ଥି, ଭିଡ଼ିଓ କରୁଛେଁ ମୁଇଁ ଫାଷ୍ଟ। ଆଗକେ ମୁଇଁ ମୋର୍ ନିଜର୍ ମାନେ ସୁଖ ଦୁଃଖ, ମୋର୍ କିଛି ଏକ୍ସପିରିଏନ୍ସ କଥା ମୁଇଁ ସବୁ ଆପଣମାନକେ ଏ ଭିଡ଼ିଓ ଜରିଆରେ ଜଣାବି। ମୁଇଁ ପ୍ରାୟତଃ ମୋର୍ ଦେହ ପା ସବୁବେଲେ ଖରାପ ରହେସି। ମୁଇଁ ଗୁଟେ ସିକଲିନ୍ ପେସେଣ୍ଟ ଏ। ଆଉ ମାନେ ସେଥିଲାଗି, ସିକଲିନ୍ ଲାଗି ମତେ ହ୍ୟାଣ୍ଡିକ୍ୟାପ୍ଟ ବି ମିଲିଛେ, ଇଟା ବର୍ଷେ ହଉଛେ। ଏନ୍ତା ତ ଦେଖ୍ବାର୍ ଲାଗି ଗଲେ ମୁଇଁ ଦେଖ୍ବାର୍ ଲାଗି ସବୁଥି ଠିକ୍ ଠାକ୍ ଅଛେ। ମତେ କେହି ନି କହନ୍ ଯେ ସେ ଗୁଟେ ଏନ୍ତା ଏ ବୋଲିକିରି। ଆଉ ଇହାଦେ ମୋର୍ ପୁଅ ଆସିଲାନ। ବାବୁ, ହାଏ କରିଦେ, ହାଏ। ସେ ବି, ସିଏ ମତେ ବହୁତ ମାନେ ଇଏ କଲା, ଫୋର୍ସ କଲା, ମା, ତୁଇ ବି ବ୍ଲଗ୍ ବନା, ତୁଇ ବି ତ ଘରେ ବସିଛୁ, ତ ରନ୍ଧା ବଢ଼ା କରୁଛୁ, ସେସବୁର ବ୍ଲଗ୍ ବନା ଆଉ ଆମେ ସେୟାର କର୍ମା କହିକିନା କହିଲା। ଆଉ ବ୍ଲଗ୍ ବନାବି କହିଲେ ତ ଏନ୍ତା ନିଜର ଜୀବନ ବିଷୟରେ କହିଲେ ବହୁତ କିଛି ଲମ୍ବା ଅଛି, କିନ୍ତୁ ମୁଇଁ ଆପଣମାନକେ ସବୁ ଜଣାବି, କିନ୍ତୁ ଧୀରେ ଧୀରେ ମୁଇଁ ଜଣାବି। ଆଜ୍ ତ ମୁଇଁ ଫାଷ୍ଟ କରି ଭିଡ଼ିଓ କରିଛେଁ। ଆଉ କାଣା କହିବି, ମୋର୍ ବେଟା କ୍ଲାସ୍ 3ରେ ପଢ଼ୁଛେ ସେଣ୍ଟ୍ରାଲ୍ ସ୍କୁଲ୍ ଥି। ସେ ସ୍କୁଲ୍ ଥି ବି ମୁଇଁ ସିଟ୍ ପାଇବାର୍ ଥି ବହୁତ ମାନେ ଇଏ କରିଛେଁ, ବହୁତ କଷ୍ଟେ ମୁଇଁ ସିଟ୍ ପାଇଛେଁ। ଆଉ ଆମେ ତ ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଆଉ ଜାଣିଥିବେ, ସେଣ୍ଟ୍ରାଲ୍ ସ୍କୁଲ୍ ଥିକେ ଯିଏ ଚାକିରି କରସନ୍ ସେମାନଙ୍କର୍ ଲାଗି ସିଟ୍ ଅଛି। କିନ୍ତୁ ମୋର୍ ଦାଦା ଗୁଟେ ଅଛନ୍ ତ ସେ MP ଇଏରେ ଅସୁବିଧା ଦେଖିକିନା ସେ ମୋତେ କହିଲେ ଯେ ନି ଭଞ୍ଜାକେ ପଢ଼ାମା ଆଉ ସେ ପଢ଼ବା ବୋଲିକିନା କହିଲେ। ଆଉ ତାର୍ ଲାଗି ସେ ଲାଗି ପଡ଼ିକିନା ସିଟ୍ ଗୋଟେ ଯୁଗାଡ଼ କଲେ। ତାର୍ କ୍ଲାସ୍ 3, କ୍ଲାସ୍ 2 ଥି ଆଡ଼ମିସନ୍ କଲି। ଏଛେନ୍ ଇଟା କ୍ଲାସ୍ 3 ଏ। କିନ୍ତୁ କାଁ କର୍ମା, ଇ ଲକଡାଉନ୍ ଲାଗି ତ ଛୁଆମାନଙ୍କର ସ୍କୁଲ ସବୁ ବନ୍ଦ ହେଇଯାଇଛେ, ସେଥିର୍ଲାଗି ଛୁଆମାନେ ଘରେ ଅଛନ୍। ଆଉ ଜାନୁଥିବେ ତ ପଢ଼ା କେତେ ଲସ୍ ହେଲାନ ଯେ। ଏନ୍ତା ଦେଖବାର୍ ଲାଗି ଯିବେ ବେଲେ ମାନେ ମୋର୍ ମା ଘରେ କେହି ନି ନା, ମୋର୍ ମା ଏକଲା ଅଛି, ସେଥିଲାଗି ମୁଇଁ ଆନିକିନା ରଖିଛେଁ। ମୋର୍ ନାନୀ ମାନେ ଅଛନ୍ ଦୁଇ ଜଣ, ଯିବାର ଆଇବାର କରସନ୍, ସେମାନେ ବି ଇଏ କରସନ୍। ସେଟା ମୁଇଁ ଧୀରେ ଧୀରେ ଆପଣକେ ଜଣାବି। ଆଉ ମୁଇଁ ଆଜି ବେଶୀ କିଛି ନି କହେବାର୍। ଆଉ ମୋତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ଜରୁର କରବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୁଇଁ ଆପଣମାନକେ ଜୁହାର କରୁଛେଁ।